ଦରମା ବୃଦ୍ଧି ନେଇ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘର ରାଜ୍ୟସ୍ତରୀୟ ବିକ୍ଷୋଭ ସମାବେଶ। ରାଜରାସ୍ତାକୁ ଓହ୍ଲାଇଲେ 2000ରୁ ଅଧିକ ପାଚିକା ଏବଂ ସହାୟିକା। ଦାବି ପୂରଣ ନହେଲେ ବିଶାଳ ସମାବେଶ କରିବାକୁ ଚେତାବନୀ ଦେଇଛନ୍ତି।
ବିଦ୍ୟାଳୟ ପାଚିକା ସହାୟିକାଙ୍କ ଦରମା ବୃଦ୍ଧି ନେଇ ବିଶାଳ ସମାବେଶ। ସର୍ବନିମ୍ନ 18,000 ରାଶି ବୃଦ୍ଧି ନେଇ ଦାବି କରିଛି ସଂଘ। ଏଆଇଟିୟୁସି ସହ ବନ୍ଧିତ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟକ ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 2,500ରୁ ଅଧିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଚିକା ଏବଂ ସହାୟିକା ଯୋଗ ଦେଇଥିଲେ। 4 ଡିସେମ୍ବର 2017ରେ ରାଜ୍ୟ ସରକାର ପାଚିକା ସହାୟିକାମାନଙ୍କୁ 2018 ଜାନୁଆରୀ ସୁଦ୍ଧା 2000 ଟଙ୍କା ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାବତ୍ ପୂର୍ଣ୍ଣ ଅନୁଦାନ ମିଳିନଥିବା ଅଭିଯୋଗ ହୋଇଛି।
ସାରା ଓଡ଼ିଶାରୁ ଆସିଥିଲୁ ପାଚିକା ସହାୟିକାମାନଙ୍କୁ ନେଇକି। ଆମର ମୁଖ୍ୟ ଦାବି ଥିଲା 2017 ଡିସେମ୍ବର 4 ତାରିଖ ଦିନ ଆମ ସହିତ ଯେଉଁ ବୈଠକ ହେଇଥିଲା ମନ୍ତ୍ରୀଙ୍କର, ଏବଂ ସେମାନେ ସବୁ ଯେଉଁ ବିଷୟ କହିଥିଲେ 2000 ଟଙ୍କା ଦେବେ କହିକି ଗୋଟେ ସାର୍କୁଲାର ମଧ୍ୟ ସେମାନେ ଦେଲେ ବିଭିନ୍ନ ତାଙ୍କ ଅଫିସକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସେ 2000 ଟଙ୍କା ନ ଦେଇ 1400 ଟଙ୍କା ଦେଉଛନ୍ତି। ଏମାନଙ୍କୁ 12 ମାସର ଦରମା ପରିବର୍ତ୍ତେ 10 ମାସର ଦରମା ଦେଉଛନ୍ତି। ଏମାନଙ୍କୁ ସରକାରୀ କର୍ମଚାରୀ ନିଯୁକ୍ତି କରୁନାହାନ୍ତି। ୟା ପରେ ବୃହତ୍ତର ଆନ୍ଦୋଳନ ଆମେ ପ୍ରସ୍ତୁତି ନେଇକି ଆମେ ବୃହତ୍ତର ଆନ୍ଦୋଳନ କରିବୁ।
ଆଉ 1400 ଟଙ୍କାରେ କ'ଣ ପେଟ ପୁରୁଛି? 1400 ଟଙ୍କା କ'ଣ କରୁଛୁ? କହୁଛନ୍ତି ଆମ ଘାସ ଉପାଡ଼, ଆମେ ଘାସ ଉପାଡ଼ୁ, ଅଳିଆକୁ ଖରକ, ଅଳିଆ ବି ଖରକୁଛୁ। ଏରିଆର ପଇସା କାହିଁ ମିଳୁର ତ ନାହିଁ। ସେଇ ତ ସରକାରଙ୍କୁ କହୁଛି, ଆସୁଛୁ ଆପଣମାନଙ୍କ କତିକି, ଆମର ଦରମା ବଢ଼ୁ।
2018ରୁ ବକେୟା ମାସିକ 600 ଟଙ୍କା ପ୍ରଦାନ, ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ, ସରକାରୀ କର୍ମଚାରୀ ମାନ୍ୟତା ସମେତ ରନ୍ଧନ ଓ ଖାଦ୍ୟ ପରିବେଷଣ କାର୍ଯ୍ୟ ଛଡ଼ା ଅନ୍ୟାନ୍ୟ କାର୍ଯ୍ୟ ନ କରିବା ପାଇଁ ଦାବି କରିଛନ୍ତି ପାଚିକା ସଂଘ।
ଆଉ ରୋଷେଇ ଆଉ କରିବାର ଫାଇଦା କ'ଣ? ଆମକୁ ତ ଖାଇବାକୁ ବି ମିଳୁନି, ରୋଷେଇ ବାଲାମାନଙ୍କୁ ଅଣ୍ଡା ତ ମିଳୁନି। ମାଷ୍ଟରମାନଙ୍କୁ ରୋଷେଇ କରିକି ଦେବାଟା, ପିଲାମାନଙ୍କୁ ରୋଷେଇ କରିକି ଦେବାଟା, ଆମର ତ ସେତିକର ପରିପୋଷଣ ବି ଆମର ପିଲା ଛୁଆମାନଙ୍କର ହେଉନି। ଆମର ପଗାର ପୁରା ବଢ଼ାଇକିରି ଦେବେ ରାଜ୍ୟ ସରକାର।
ଆଗାମୀ ଦିନରେ ଦାବି ପୂରଣ ନହେଲେ ଓଡ଼ିଶା ବିଦ୍ୟାଳୟ ପାଚିକା ସହାୟିକା ସଂଘ ନେତୃତ୍ୱରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ଚେତାବନୀ ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.